ନମସ୍କାର। ସିଦ୍ଧାର୍ଥ ଟିଭି ପୁଣି ଏକ ନୂଆ ଶୋରେ ସିଦ୍ଧାର୍ଥ ଟିଭି ସିଦ୍ଧାର୍ଥ ଭକ୍ତିର ପଦ୍ୟାନ୍ତରୀ କାର୍ଯ୍ୟକ୍ରମ ଆପଣମାନଙ୍କ ଦ୍ୱାରା ଏତେ ଭଲ ପାଇବା ପାଇଲା, ଆମେମାନେ ଉତ୍ସାହିତ ଏବଂ ପ୍ରୋତ୍ସାହିତ। ଆଉ ସେଇ କ୍ରମରେ ଆଜି ଏକ ନୂଆ ଶୋରେ ସିଦ୍ଧାର୍ଥ ଟିଭି ଆଧୁନିକ ଚଳଚ୍ଚିତ୍ର ଗୀତର ସମାହାରରେ ସିଦ୍ଧାର୍ଥ ଅନ୍ତାକ୍ଷରୀ। ଆଶା କରିବି ନିଶ୍ଚିତ ଭାବରେ ଯେମିତି ପଦ୍ୟାନ୍ତରୀକୁ ଆପଣମାନେ ହୃଦୟରେ ସ୍ଥାନ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି, ସେମିତି ସିଦ୍ଧାର୍ଥ ଅନ୍ତାକ୍ଷରୀ ମଧ୍ୟ ଆପଣମାନଙ୍କର ହୃଦୟ ଜିଣିବାରେ ସକ୍ଷମ ହେବ। କାରଣ ଆଜି ଆମ ସହିତ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ସମସାମୟିକ କଣ୍ଠଶିଳ୍ପୀମାନେ, ଯେଉଁମାନେ ଆପଣମାନଙ୍କ ହୃଦୟକୁ ବହୁ ବିବିଧ ଗୀତରେ କିଣି ସାରିଛନ୍ତି, ସେମାନେ ଆଜି ଅଂଶଗ୍ରହଣ କରିବେ ଆମର ସିଦ୍ଧାର୍ଥ ଅନ୍ତାକ୍ଷରୀରେ। ଆଉ ଅପେକ୍ଷା କରିବାନି, ସଙ୍ଗୀତଜ୍ଞମାନେ ସହଯୋଗ କରିବା ପାଇଁ ମଞ୍ଚରେ ଉପସ୍ଥିତ ଅଛନ୍ତି। ମୁଁ ଆପଣମାନଙ୍କୁ ପରିଚୟ ପ୍ରଥମେ ସଙ୍ଗୀତଜ୍ଞମାନଙ୍କର ଦେଇଦିଏ। ତବଲାରେ ଅଛନ୍ତି ଗୁରୁ ଶରତ ପାଣି, ଇଲେକ୍ଟ୍ରୋନିକ୍ ପର୍କସନ୍ସରେ ଅଛନ୍ତି ଉପେନ୍ଦ୍ର କୁମାର, କିବୋର୍ଡ଼ରେ ଅଛନ୍ତି ତୁଷାରକାନ୍ତ ଏବଂ କାହ୍ନା। ମୁଁ ପ୍ରଥମେ ଯେଉଁ ଗ୍ରୁପକୁ ଡାକିବି, ସେ ଗ୍ରୁପର କଣ୍ଠଶିଳ୍ପୀମାନେ ଆପଣମାନଙ୍କ ହୃଦୟକୁ ଜିଣି ଜିଣିକିରି ଅଛନ୍ତି ଆଉ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ସେମାନେ ସାଧନା ଜାରି ରଖିଛନ୍ତି। ଆଜି ଯେତିକି ଆପଣମାନଙ୍କ ହୃଦୟକୁ ସେମାନେ କିଣିଛନ୍ତି, ଆଗାମୀ ଦିନରେ ଆହୁରି କେମିତି ଆପଣମାନଙ୍କ ହୃଦୟରେ ଘର କରି ବସିଯିବେ ଜାଣିପାରୁଥିବେ। ମୁଁ ସେଇ ଉଦୀୟମାନ ଯୁବ କଣ୍ଠଶିଳ୍ପୀମାନଙ୍କୁ ଆପଣମାନଙ୍କ ସମ୍ମୁଖକୁ ବର୍ତ୍ତମାନ ପରିଚୟ ଦେବା ପାଇଁ ଡାକୁଛି। ପ୍ରଥମେ ସତ୍ୟଜିତ ପ୍ରଧାନ, ନେହା ନିହାରିକା ଏବଂ ସଂଗ୍ରାମ ମହାନ୍ତି। ଓକେ, ତ ବର୍ତ୍ତମାନ ମୁଁ ଦଳ ସ୍ଥିର କରିନି କେଉଁ ଦଳରେ ତମେ ବସିବ। ତମ ତିନି ଜଣଙ୍କ ପାଇଁ ମୋର ଗୋଟେ ପରୀକ୍ଷା।
ଆଜ୍ଞା।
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 ସରେ ଗ ରେ ଗ ମ ଗ ମ ପ ମ ପ ଧ ପ ଧ ନି ଧ ନି ସା।
ସରେ ଗ ରେ ଗ ମ ଗ ମ ପ ମ ପ ଧ ପ ଧ ନି ଧ ନି ସା।
ଦ୍ରିମ୍ ତା ନା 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 ଦ୍ରିମ୍ ତା ନା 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 ଦ୍ରିମ୍ ତା ନା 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 ଦ୍ରିମ୍ ତା ନା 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 ନା।
ଦ୍ରିମ୍ ତା ନା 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 ଦ୍ରିମ୍ ତା ନା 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 ଦ୍ରିମ୍ ତା ନା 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 ଦ୍ରିମ୍ ତା ନା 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 ନା।
ନାଇଁ, ସବୁ ଠିକ ହେଲା, କିନ୍ତୁ ସରଗମଟା ବେଶୀ ମିଠା ଲାଗିଲା। ତମେ ତାନରେ ବସ। ଦର୍ଶକ ବନ୍ଧୁ, ସତ୍ୟଜିତ ପ୍ରଧାନ, ନେହା ନିହାରିକା, ସଂଗ୍ରାମ ମହାନ୍ତି କ'ଣ କ'ଣ ଗୀତ ଗାଇଲେଣି, ପୁରା ଟ୍ରେଣ୍ଡି ଗୀତ, ମାନେ ଯୁବପିଢ଼ିଙ୍କୁ ଯେତିକି ଆକୃଷ୍ଟ କରୁଛନ୍ତି, ବରିଷ୍ଠମାନେ ମଧ୍ୟ ତାଙ୍କର ବିଭିନ୍ନ ବିଭିନ୍ନ ରସର ଗୀତରେ ପୁରା ମଜେଇକି ରଖିଛନ୍ତି। ଲୋକପ୍ରିୟତାର ଶୀର୍ଷରେ ପହଞ୍ଚିବା ପାଇଁ ଆପଣମାନଙ୍କର ଆଶୀର୍ବାଦ ଦରକାର। ପହଞ୍ଚିଛନ୍ତି, ଲୋକପ୍ରିୟତା ଲାଭ କରିଛନ୍ତି, କିନ୍ତୁ ଗୋଟେ ଶୀର୍ଷ ଅଛି ନା, ବୟସ ବହୁତ କମ୍ ଅଛି, ଆହୁରି ଅନେକ ବାଟ ଅଛି ତମମାନଙ୍କ ପାଇଁ। ଓକେ, ଏବେ ଡାକିବି ବର୍ତ୍ତମାନ ପରବର୍ତ୍ତୀ ତିନି ଜଣ କଣ୍ଠଶିଳ୍ପୀ, ପ୍ରଜ୍ଞା ହୋତା, ଆର୍ ଏସ୍ କୁମାର ଏବଂ ଶୀତଲ କବି। ଆସିଯାଅ। ଆଚ୍ଛା, ମାନେ ଅଲ୍ଟିମେଟଲି ତମ ତିନି ଜଣଙ୍କୁ ମୁଁ ତରାନାରେ ବସେଇବି, କିନ୍ତୁ ତଥାପି ଟିକେ ଶୁଣିଦେବି। ମୁଁ ଯାହା କହିବି, ଯେମିତି ଗାଇବି, ଟିକେ ମୋତେ ଟିକେ ଫଲୋ ଅପ୍ କରିଯିବ, ଗୋଟେ ପରୀକ୍ଷାର କଥା। ସରେ ଗ ରେ ଗ ମ ଗ ମ ପ ମ ପ ଧ ପ ଧ ନି ଧ ନି ସା।
ସରେ ଗ ରେ ଗ ମ ଗ ମ ପ ମ ପ ଧ ପ ଧ ନି ଧ ନି ସା।
ଦ୍ରିମ୍ ତା ନା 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 ଦ୍ରିମ୍ ତା ନା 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 ଦ୍ରିମ୍ ତା ନା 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 ଦ୍ରିମ୍ ତା ନା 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 ନା।
ଦ୍ରିମ୍ ତା ନା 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 ଦ୍ରିମ୍ ତା ନା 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 ଦ୍ରିମ୍ ତା ନା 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 ନା
ଓକେ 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 ଓକେ, ତରାନା ତମର ଭଲ ହଉଛି, ଚାଲ ତରାନା ଗ୍ରୁପରେ ବସି ଯାଅ ଯାଇକରି। ଓକେ। ଦର୍ଶକ ବନ୍ଧୁ, ତାନରେ ସତ୍ୟଜିତ, ନେହା ନିହାରିକା, ସଂଗ୍ରାମ ଏବଂ ତରାନାରେ ପ୍ରଜ୍ଞା, ଆର୍ ଏସ୍ କୁମାର ଏବଂ ଶୀତଲ କବି। ଆଉ ଡେରି କାହିଁ କରିବା, ଆରମ୍ଭ କରିବା ଆଜିର ଅଧ୍ୟାୟ ସିଦ୍ଧାର୍ଥ ଅନ୍ତାକ୍ଷରୀ।
ସିଦ୍ଧାର୍ଥ ଅନ୍ତାକ୍ଷରୀ।
ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭି ମଜାମସ୍ତିର ଫୁଲଝରି, ସୁପର ହିଟ୍ ଗୀତର ଲହରୀ, ସିଦ୍ଧାର୍ଥ ଅନ୍ତାକ୍ଷରୀ। ଏବେ ଆରମ୍ଭ କରିବା ଆମେ ଅକ୍ଷର ସଙ୍ଗମ। ଏଇ ଅକ୍ଷର ସଙ୍ଗମ କ୍ରମରେ ମୁଁ ଗୋଟେ ଗୀତ ଗାଇବି, ଯେଉଁ ଅକ୍ଷର ଅନ୍ତରେ ଆସିବ ସେଇ ଅକ୍ଷରରେ କିଏ ଆରମ୍ଭ କରିବେ, ତାନ କି ତରାନା ଦେଖିନବା। ଆଗ ମୁଁ ଗୀତର ତ ଗାଇଦିଏ। ଓକେ। ମେଘ ମଲ୍ହାର ରାଗିଣୀ ସୁର, ମେଘ ମଲ୍ହାର ରାଗିଣୀ ସୁର, ଦୁନିଆକୁ କହିଦେଲା।
ମୁଁ ତୁମର। ମେଘ ମହ୍ଲାର ରାଗିଣୀ ସୁର, ମେଘ ମହ୍ଲାର ରାଗିଣୀ ସୁର, ମନରେ ଢାଳୁଛି ଆଜି ପ୍ରେମର ଧାର। ମେଘ ମହ୍ଲାର ରାଗିଣୀ ସୁର, ମେଘ ମହ୍ଲାର ରାଗିଣୀ ସୁର। ମେଘ ମହ୍ଲାର ରାଗିଣୀ ସୁର। ଅନ୍ତ ଅକ୍ଷର ଆସିଲା ର। ଆଉ ଏଇ ର ଅକ୍ଷରକୁ ଆଜି କିଏ ଖେଳିବେ? ଗୋଟେ ଖେଳ ଆଗ ହବ, ସେ ଖେଳରେ ଯିଏ ଜିତିବ ଏ ର ଅକ୍ଷରକୁ ସେ ଆରମ୍ଭ କରିବ। ମୁଁ ବର୍ତ୍ତମାନ ଆମର ଫ୍ଲୋର ମ୍ୟାନେଜରଙ୍କୁ ଅନୁରୋଧ କରିବି ଦୁଇଟି ଚୌକି ଆଣି ଫ୍ଲୋର ଉପରେ ପକେଇବେ, ଆମେ ଟିକେ ମ୍ୟୁଜିକ୍ ଚେୟାର ଖେଳିବା। ଓକେ, ବର୍ତ୍ତମାନ ତାନ ଆଉ ତରାନା, ବର୍ତ୍ତମାନ ମ୍ୟୁଜିକ୍ ଚେୟାର ଦୁଇଟା ଆସିକି ପଡ଼ିଗଲା। ମୁଁ ଏବେ କହିବି ତରାନାରୁ ପ୍ରଜ୍ଞା ଏବଂ ତାନରୁ ନେହା ଉଭୟ ଆସିଯାଅ ମ୍ୟୁଜିକ୍ ଚେୟାରକୁ। ପ୍ରଜ୍ଞା, ବର୍ତ୍ତମାନ ତମେ ତମ ଦଳକୁ ମୁହଁ କରି ବସ। ନେହା, ତମେ ତମ ଦଳକୁ ମୁହଁ କରି ବସ।
ସେମିତି ବସିଥା, ଉଠିବନି।
ଓକେ, ଦେଖିବା ଆଜି ଏ ଖେଳ କିଏ ଜିତୁଛି। ଏ ଖେଳ ଜିତିଲା ପରେ ର ଅକ୍ଷର ତ ଆରମ୍ଭ କରିବେ ସିଏ ଯିଏ ଜିତିବେ। ଏବେ ମ୍ୟୁଜିସିଆନ ମାନଙ୍କୁ ଅନୁରୋଧ କରିବି ମ୍ୟୁଜିକ୍ ଚେୟାରର ମ୍ୟୁଜିକ୍ ଆରମ୍ଭ ହେଇଯାଉ। ଫ୍ଲୋର ମ୍ୟାନେଜରଙ୍କୁ କହିବି ଗୋଟେ ଚେୟାର ଉଠେଇ ନେବାକୁ।
ବାह, ନେହା ନେହା ନେହା।
ପ୍ରଜ୍ଞା ଦିଦି, ପ୍ରଜ୍ଞା ଦିଦି।
ଚାଲ ଚାଲ, ହଁ।
ବାବା, ବାବାରେ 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 ବାବାରେ!
ଦେଖୁଛ ତ?
ପ୍ରଜ୍ଞା ପାଳି ପଡ଼ିଗଲା, ପ୍ରଜ୍ଞା ପାଳି ପଡ଼ିଗଲା। ଓକେ ନେହା, ଓକେ, ନିଜ ନିଜ ଜାଗାକୁ ପଳାଅ।
ସଂଗ୍ରାମ ଭାଇ କଣ କହିବାକୁ ଯାଉଛି?
କିଛି କଥା ନାହିଁ, ଆମେ ଆଗକୁ ଦେଖି ନବା।
ଆଗକୁ ବି ଆମେ ହିଁ ଜିତିବୁ।
ଠିକ ଅଛି, ଠିକ ଅଛି।
ଆମେ ଗୀତରେ ହରେଇଦବୁ।
ପ୍ରଥମ ବାଜି କିଏ ହାରେ?
ତମେ।
ବାସ୍, ଭେରି ଗୁଡ। କିନ୍ତୁ ନେକ୍ସଟ ଆମେ ହାରିବୁନୁ।
ଓକେ। ଏବେ ତାରାନା ଦଳ ଜିତି ଯାଇଛନ୍ତି ମ୍ୟୁଜିକ୍ ଚେୟାର ଆଉ ର ଅକ୍ଷରର ବାଜି। ତାରାନା, ର ଅକ୍ଷର କିଏ ଗାଇବ? ରରେ ରହିଯିବ ନା ଗାଇବ?
ଗାଇବୁ, ଗାଇବୁ ସାର୍।
ଗାଇବ ତ? ଓକେ।
ହବ।
ଦେଖିବା।
ରାଗିଛ କି କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। ଆରେ ରାଗିଛ କି କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। ସରି କହୁଛି, କାନ ଧରୁଛି, ତଥାପି ତ ମାନ ଭାଙ୍ଗୁନ। ରାଗିଛ କି କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। ଏ ରାଗିଛ କି କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ।
ଓହୋ, ରାଗିଛ କି କଣ? ନ ଅକ୍ଷର ତାନ, ତମ ପାଖରେ ନ ଅକ୍ଷରର ବାଜି, ନ ଅକ୍ଷରରେ ଗୀତ ଆରମ୍ଭ କରିବାର ସମୟ ଏବେ।
ନାଲି ଶାଢ଼ୀ ପିନ୍ଧି ଯେବେ ଯାଉ, ମତେ କଣେଇ କଣେଇ ଚାହୁଁ। ନାଲି ଶାଢ଼ୀ ପିନ୍ଧି ଯେବେ ଯାଉ, ମତେ କଣେଇ କଣେଇ ଚାହୁଁ। ତୁ ଏମିତି ସଜେଇ ହଉ, ଆଖି ମିଶିଲେ ଲାଜେଇ ଯାଉ। ଚୋରା ଚାହାଣୀରେ କହିଦଉ, ମତେ ତୁ କେତେ ଭଲ ପାଉ। ସାଧବ ବୋହୂ ମୋ ସାଧବ ବୋହୂ, ସାଧବ ବୋହୂ ମୋ ସାଧବ ବୋହୂ। ନାଲି ଶାଢ଼ୀ ପିନ୍ଧି ଯେବେ ଯାଉ, ମତେ କଣେଇ କଣେଇ ଚାହୁଁ। ନାଲି ଶାଢ଼ୀ ପିନ୍ଧି ଯେବେ ଯାଉ, ମତେ କଣେଇ କଣେଇ ଚାହୁଁ।
ଓକେ, ନ ଅକ୍ଷର ପାରି ହେଲା ସଂଗ୍ରାମ, କିନ୍ତୁ ତୁ କେତେ ଏଇ ଯୋଉ ଜାଗାଟା ନା କ୍ରସ୍ ଲାଇନ୍ର ଯୋଉ ଆସୁଛି ତମର ଲିଙ୍କ, ସେ କେତେ ଜାଗାଟା ପୁରା କୁଆଡ଼େ ହଜିଗଲା ସେ ଜାଗାଟା ସଂଗ୍ରାମ। ଆଉ ନିୟମର ବଶବର୍ତ୍ତୀ ମୁଁ କିଛି କରିପାରିବିନି। ତମକୁ ବର୍ତ୍ତମାନ ନିର୍ଦ୍ଦେଶ ଦଉଛି, ସେଥିରୁ ଚାଲାଣରୁ ଗୋଟିଏ କଏନ୍ ଆସିକି ମୋ ପାଖକୁ ଆସି ପହଞ୍ଚିବ ଇଏ, ଏବଂ ତମେ ତମ ମାଇକ୍ଟି ଧରି ପଞ୍ଜୁରୀ ଭିତରକୁ ଯାଅ।
ଫାଷ୍ଟ ଗୀତରୁ।
ଗଲା। ଗଲା।
ଧନ୍ୟବାଦ। ଏବେ ପଞ୍ଜୁରୀ, ପଞ୍ଜୁରୀ।
ଟିକେ ଟିକେ ଟିକେ, ସଂଗ୍ରାମ ଭାଇ, ସଂଗ୍ରାମ ଭାଇ, ଫାଇନାଲି ଫିତା କଟା ହବ, ଆମେ ଟିକେ ତାଳି ମାରିବା।
ଓ ଆଚ୍ଛା, ତାଳି ମାରିବ, ତାଳି ମାରିଦିଅ।
Thank you, thank you.
Okay.
ସମସ୍ତଙ୍କ ପାଳି ଆସିବ।
ସବୁଆଡୁ ପ୍ରଥମ ତମେ ଆଜି।
ସବୁଆଡୁ ପ୍ରଥମ ବର୍ତ୍ତମାନ। ଓକେ, ହ ଅକ୍ଷର ବର୍ତ୍ତମାନ କଣ ଗାଇବ?
ହବ ସାର୍।
ହବ ତ?
ହବ।
ଦେଖାଯାଉ ହ।
ହ୍ୟାଲୋ, କିଛି କୁହ, ହ୍ୟାଲୋ, କିଛି କୁହ, ହେ ହ୍ୟାଲୋ, କିଛି କୁହ, ହ୍ୟାଲୋ, କିଛି କୁହ, କାହିଁକି ଏମିତି ରହୁଛ ନୀରବ? ନୀରବ ରହିଲେ ପ୍ରେମ କି ସମ୍ଭବ? ଥରେ କହିଦିଅ। ହ୍ୟାଲୋ, କିଛି କୁହ, ହ୍ୟାଲୋ, କିଛି କୁହ।
ଓକେ, ହ୍ୟାଲୋ, କିଛି କୁହ। ହ ଅକ୍ଷର ତମେ ଦେଇଥିଲ, ତମକୁ ମଧ୍ୟ ସେ ହ ଅକ୍ଷର ବର୍ତ୍ତମାନ ଫେରେଇ ଦେଇଛନ୍ତି। ପଞ୍ଜୁରୀ ଭିତରେ ସଂଗ୍ରାମ ଆଉ ତାନ, କିଏ ଗାଇବ ହ?
ହରେ ତରାନାକୁ ହଜେଇ ଦବୁ ନା ନେହା କଣ?
ହଜେଇ ଦେବୁ।
ହଜେଇ ଦବ, ଦେଖିବା କଣ ହରେ ଗାଉଛ।
ହାୟ କଣ୍ଟା ଲାଗିଗଲା ଧୀରେ ଧୀରେ, ମୋର ଓଢ଼ଣୀ ଚିରିଲା ଧୀରେ ଧୀରେ। ହାୟ କଣ୍ଟା ଲାଗିଗଲା ଧୀରେ ଧୀରେ, ମୋର ଓଢ଼ଣୀ ଚିରିଲା ଧୀରେ ଧୀରେ, ମୋର ପାଦ ଖସିଗଲା ଧୀରେ ଧୀରେ, ମୋର ପାଉଁଜି ଛିଡ଼ିଲା ଧୀରେ ଧୀରେ, ମୋର ଛାତିରେ ଛନକ, ମନରେ ଛନକ ପଶିଗଲା ଧୀରେ ଧୀରେ। ହାୟ କଣ୍ଟା ଲାଗିଗଲା ଧୀରେ ଧୀରେ, ମୋର ଓଢ଼ଣୀ ଚିରିଲା ଧୀରେ ଧୀରେ। ହାୟ କଣ୍ଟା ଲାଗିଗଲା ଧୀରେ ଧୀରେ, ମୋର ଓଢ଼ଣୀ ଚିରିଲା ଧୀରେ ଧୀରେ।
ବଢ଼ିଆ ଗାଇଲ, ମୁଡରେ ଗାଇଲ, ହଜେଇ ଦେଲା ଭଳି ଗାଇଲ, କିନ୍ତୁ ଛାତିରେ ଛନକ ଛନକା ହବା କଥା ନା, ଆମ ଓଡ଼ିଆ ଭାଷାର କଥା ସେଟା ଛନକା ହବା କଥା, ସେଟା ଛନକ ଛନକ ତମେ ବାରମ୍ବାର ଗାଇଛ, ଛନକ ଛନକ ଦିଥର ଯାକ ଛନକ ଗାଇଛ। ନେହା, ନେହା, କ'ଣ କରିବି, ନିୟମର ବଶବର୍ତ୍ତୀ ଗୋଟେ ଚାଲାଣ ଆଣିକି ପକା ଏବଂ ସଂଗ୍ରାମ ଭାଇଙ୍କୁ ତମର ଜୟନ କର ଯାଇକି ପଞ୍ଜୁରୀ ଭିତରେ।
ହଉ, ଆ ପଳେଇବା, ମୁଁ ଏକୁଟିଆ ବୋର ହଉଛି, ଆ ପଳେଇବା।
ଓକେ, thank you. ଏବେ ପଞ୍ଜୁରୀ ଭିତରେ ସାରି, ପଞ୍ଜୁରୀ ଭିତରେ ସାରି ବର୍ତ୍ତମାନ ଗଲେ ନା, ପଞ୍ଜୁରୀ ଭିତରେ ସାରି।
ଆଉ ଗୋଟେ ୱିକେଟ ତ ଅଲ୍ ଆଉଟ୍।
ଏତେ କାଇଁ ବ୍ୟସ୍ତ?
ଭଲ ଲାଗୁନି।
ଧୈର୍ଯ୍ୟ ରଖ, ଧୈର୍ଯ୍ୟର ଫଳ ମିଠା ଅଟେ।
ଓକେ, ଧୈର୍ଯ୍ୟର ଫଳ ମିଠା ଅଟେ। ର ଅକ୍ଷରର ବାଜି ତରାନା ତମ ଉପରେ, ରରେ ଗାଇବାକୁ ପଡିବ, ତମେ ରହିଯିବ ନା ଆଗେଇବ?
ନା ନା, ରଙ୍ଗେଇ ଦବୁ ସାର୍।
ରଙ୍ଗେଇ ଦବ? ଆଚ୍ଛା।
ଆଜ୍ଞା।
କ୍ୟା ବାତ ହେ, ଦେଖିବା, ରଙ୍ଗେଇ ଦିଅ, କଣ ହଉଛି ଦେଖିବା ରଙ୍ଗ।
ରହିବାକୁ ଦେ ମତେ, ରହିବାକୁ ଦେ, ହୃଦୟରେ ତୋର ମତେ ରହିବାକୁ ଦେ, ମନଟା ଏମିତି ପାଗଳ।
ଆରେ ସାରେ ସାରେ, ଏତେ ବଢ଼ିଆ ଗାଇ ଆସିଥିଲ, କ'ଣ କରିବା? କିନ୍ତୁ ଯାହା ମୁଁ ପ୍ରଥମରୁ କହିଥିଲି ଯେ ଆମର ପଞ୍ଜୁରୀର ଯିବା ଆସିବାର ଗୋଟେ ନିୟମ ଅଛି, ଦୁଇଟା ସୂତ୍ର ଅଛି। ପଞ୍ଜୁରୀରୁ ନିଜ ସ୍ଥାନକୁ ଯିବା ପାଇଁ ଦୁଇଟା ବାଟ। ଗୋଟେ ବାଟ ହେଲା ଯଦି ପାଳି ଆସିଲା ନିଜେ ଗୋଟେ ଗୀତ ଠିକ୍ଠାକ୍ ଗାଇକରି ଫେରିପାରିବ। ଆଉ ଗୋଟେ ନିୟମ ହେଲା ଯଦି ଅପରପକ୍ଷ ଦଳର କିଛି ଭୁଲ ହେଇଯାଏ, ତାହେଲେ ସେ ଭୁଲରେ ଏପଟ ଦଳରୁ ଯିଏ ଆସିଥିବେ ଖେଳାଳି ବା ଉଭୟ ପଟରୁ ଯେଉଁ ଖେଳାଳି ଆସିଥିବେ, ସେମାନେ ଅଟୋମେଟିକ୍ ବାଇ ଡିଫଲ୍ଟ ରିପ୍ଲେସ୍ ହେଇଯିବେ। ତ ଉଭୟ ଦଳଙ୍କୁ ମୁଁ କହିବି ଯେ ଭୁଲ କେହି କରିବ ନାହିଁ, କାରଣ ତୁମେ ଯଦି ଚାହୁଁଛ ଆର ଦଳର ଖେଳାଳି ପଞ୍ଜୁରୀ ଭିତରେ ସାରା ଏପିସୋଡ଼ ବସନ୍ତୁ, ତାହେଲେ ନିଜକୁ ସତର୍କ ରହିବାକୁ ପଡ଼ିବ ଯେ ଆମେ ଭୁଲ କରିବାନି। ଆରେସ୍, ଚାଲାଣ ଆଣିକି ଆସ ଆଉ ପଞ୍ଜୁରୀ ଭିତରକୁ ଯାଅ। ସଂଗ୍ରାମ, ତାଙ୍କର ଭୁଲ ହେଲା, ନିୟମ ଅନୁସାରେ ତାଙ୍କର ଗୋଟେ ଭୁଲ ହେଲେ ଏପଟ ଖେଳାଳି ରିପ୍ଲେସ୍ ହେଇଯିବେ, ମାନେ ତମେ ନିଜ ଜାଗାକୁ ଯାଅ ଭରି। ଆସ ସଂଗ୍ରାମ।
ୟେସ୍, ଆସ ଆରେସ୍।
ଆସ।
ସାର୍, ଆମକୁ କହୁଥିଲେ ଅଲ୍ ଆଉଟ୍ ବୋଲି, ଦେଖିଲା ବେଳକୁ ନିଜେ ଆଉଟ୍ ହେଇଗଲେ।
ଭାଇଙ୍କ ଦୁଃଖ ଦେଖିକି ମୁଁ ଆଉ ରହିପାରିଲିନି।
Okay.
କି ଖୁସି, ରହିଗଲିଣି, ଆଉ ବଜାଅନି।
Okay. ଯଥାରୀତି ଆମ ନିୟମ ଅନୁସାରେ ସଂଗ୍ରାମ ପୁଣି ବିନା ପରିଶ୍ରମର ଅବଶ୍ୟ ଫେରି ଆସିଲା, ମାନେ ତାଙ୍କର ଭୁଲଟା ସଂଗ୍ରାମ ପାଇଁ ଗୋଟେ ମାନେ ପ୍ଲସ୍ ପଏଣ୍ଟ ହେଇଗଲା, କାରଣ ଆମ ଖେଳର ନିୟମ ସେଇଆ। ବର୍ତ୍ତମାନ ଯଦି ତାନର କିଏ ଭୁଲ କରିଦେବେ ଗୀତ, ତାହେଲେ ସିଏ ବି ରିପ୍ଲେସ୍, ଆର୍ ଏସ୍ ବି ରିପ୍ଲେସ୍ ହେଇକି ପଳେଇଯିବ। ଅର୍ ଆର୍ଏସ୍ର ଯଦି ପାଳି ତମେମାନେ ଯଦି ଚାହିଁବ, ଆର୍ଏସ୍ର ପାଳି ଗୋଟେ ବଢ଼ିଆ ସଠିକ୍ ଗୀତ ଗାଇକିରି ସେ ବି ଫେରିପାରିବ। ଦୁଇଟା ବାଟ ଫେରିବା ପାଇଁ, ଦୁଇଟା ବାଟ ଯେମିତି ଆମେ ସବୁବେଳେ ଜାଣିଲେ, ଠିକ୍ ଗାଇକି ଫେରିବ, ନହେଲେ ପ୍ରତିପକ୍ଷ ଦଳର ଭୁଲରେ ମଧ୍ୟ ବାଇ ଡିଫଲ୍ଟ ରିପ୍ଲେସ୍ ହେଇଯିବ। ଓକେ, ଏବେ ଦ ଅକ୍ଷର ବାଜି ତାନ ତମମାନଙ୍କ ଉପରେ ଦ ଅକ୍ଷରର ବାଜି ଲାଗିଛି। ଦ ଅକ୍ଷରରେ ଗୀତ କ'ଣ ଦବ ନା ଦବନି?
देखना देखना तू आईना, देखना देखना तू आईना हो, देखना देखना तू आईना, देखना देखना तू आईना। ଦେଖି ତୋର ଗୋରା ମୁହଁ, ସୁନା ହସ ସୁନା ଦେହ, ଆଇନା ହୋଇବ ଗୋରି ଚୁନା। ଦେଖନା ଦେଖନା ଏ ଦେଖନା ଦେଖନା ତୁ ଆଇନା, ଦେଖନା ଦେଖନା ତୁ ଆଇନା ହୋ, ଦେଖନା ଦେଖନା ତୁ ଆଇନା।
ଓହୋ ଓହୋ ଓହୋ, ପୁରା ଦମଦାର ଦମଦାର। ଦେଖନା ଦେଖନା ତୁ ଆଇନା, ବହୁତ ଲୋକପ୍ରିୟ ଗୀତ। ନଅ ଅକ୍ଷରର ବାଜି ଲାଗିଲା। ତରାନା, ତମ ପାଖରେ ନଅ ଅକ୍ଷରରେ କ'ଣ?
ନାଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ। ନାଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ। ରାଗିଲେ ମୁଁ ଯେ କାହାରି ନୁହେଁ, ହସିଲେ ନାଲି ଗୁଲଗୁଲ। ହେଲେ ମୁଁ ଅବୁଝା ନୁହେଁ ବିଲକୁଲ, ହେଲେ ମୁଁ ଅବୁଝା ନୁହେଁ ବିଲକୁଲ।
ଓକେ ଓକେ ଓକେ, ନାଇଁ, ଲ ଅକ୍ଷରରେ ତାନ କ'ଣ ହବ?
ଲରେ ବହୁତ ଗୀତ ଅଛି।
ଲିଅ।
ଲଉଛୁ।
ଆଚ୍ଛା, ଓକେ।
ଲହୁରେ ଲେଖିଥିଲି ପ୍ରଥମ ଚିଠି, ଲୁହରେ ଲେଖୁଛି ମୁଁ ଶେଷ ଚିଠି। ରାତି ସରିବାକୁ ଅଳପ ବାକି, ତଥାପି ପାରୁନି ଲେଖିତି। ଲହୁରେ ଲେଖିଥିଲି ପ୍ରଥମ ଚିଠି, ଲୁହରେ ଲେଖୁଛି ମୁଁ ଶେଷ ଚିଠି।
ବାह ବାହ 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 ସଂଗ୍ରାମ, ବାହ, ବହୁତ ବଢ଼ିଆ। ପୁରା ଭାବରେ ଭାବରେ ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା। ଠ ଅକ୍ଷର ତରାନା।
ଆମେ ଚାହୁଁଛୁ ଆର୍ ଏସ୍ ଭାଇ ତା ଭିତରୁ ପଳେଇ ଆସନ୍ତୁ।
ଆଚ୍ଛା, ଆର୍ ଏସ୍।
ଆଜ୍ଞା।
ମାନେ ଠ।
ଠଟା ଭାଇ ହବ ତ?
ହବ ହବ।
ହବ।
ଠିକ ସେ ଗାଇଦେବା।
ଆଚ୍ଛା, ଦେଖିବା। ଠିକ ସେ ଗାଇବାର ଅଛି ଆଉ ଠିକ ସେ ଫେରିବାର ଅଛି।
ମୁକୁଳି ଆସ।
ମାନେ ଭଉଣୀମାନଙ୍କୁ ଆଉ ଭଲ ଲାଗୁନି, ଫାଙ୍କା ହେଇଯାଇଛି ଭାଇ ଜାଗାଟା ତ ନାଇଁ।
ଠିକ ତୋରି ପରି ଝିଅଟିଏ ଦେଇଥିଲା ମତେ ବହିଟିଏ, ମୁଁ ବହି ଖୋଲି ଯେବେ ଦେଖିଦିଏ, ଭିତରେ ତା ଥିଲା ଚିଠିଟିଏ। ଲାଲା ଗୋଲାପି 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 ରଙ୍ଗ ତାର, ହାଲକା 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 ଗନ୍ଧ ତାର। ଠିକ ତୋରି ପରି ଝିଅଟିଏ ଦେଇଥିଲା ମତେ ବହିଟିଏ, ମୁଁ ବହି ଖୋଲି ଯେବେ ଦେଖିଦିଏ, ଭିତରେ ତା ଥିଲା ଚିଠିଟିଏ।
ଓହୋ, ଆଚ୍ଛା, ବହୁତ ସୁନ୍ଦର। ମାନେ ଆଚ୍ଛା, ସଠିକ ଗାଇଲ, ଆସ ଭାରି ନିଜ ଜାଗାକୁ।
ଓହୋ।
ସାର୍, ଭାଇ ଆମର ଜେଲରୁ ଫେରିଛନ୍ତି, ଆମେ ଟିକେ ତାଙ୍କୁ ବନ୍ଦେଇ ଦେବା କି?
ପୁରା ବ୍ଲାକ୍ ଡ୍ରେସ୍, ହ୍ୱାଇଟ୍ ସାର୍ଟ।
ପଞ୍ଜୁରୀରୁ ଫେରିଲ।
ଓକେ ଓକେ ଓକେ, ଆରେ ଏ ଅକ୍ଷର ବର୍ତ୍ତମାନ ଆସିଛି ତାନ।
ଏରେ ଆମକୁ ଭଲ ଲାଗୁନି। ଆର୍ ଏସ୍ ପଳେଇଲା ପରେ ଗୋଟିଏ ସିଟ୍ରେ ନେହା ବସିଛି ଏକା। ଆମେ ଚାହୁଁଛୁ ନେହା ଆମ ମଝିରେ ବସୁ।
ଓହୋ।
ସୁଭଦ୍ରା ନା, ବସିବ ମଝିରେ।
ଆସିକି ବସିଯିବ। ଆଚ୍ଛା, ଓକେ ଓକେ, ତାମାନେ କିନ୍ତୁ ଏ ଅକ୍ଷର ନେହା ଗାଇବା ଦରକାର।
ନେହା, all the best.
Okay.
ଏ ପବନଟା ସନ୍ ସନ୍ ସନ୍, ଏ ଫଗୁଣଟା ଛମ୍ ଛମ୍ ଛମ୍, ଏ ଶ୍ରାବଣଟା ଛନ୍ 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 ଛନ୍, ଏ ପାଉଁଜିଟା ଝନ୍ ଝନ୍ ଝନ୍, ଏ ଝୁମୁକାଟା କନ୍ କନ୍ କନ୍, ଏ ବୟସଟା କନ୍ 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 କନ୍। ଛଲ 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 ଛାତି ତଳେ ପଲ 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 ରଙ୍ଗ ଝରେ, ଖଲ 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 ମନ ଝୁରି ଯିବା କୋଡ଼ି। ଏ ମାଟି ଅଗଣାରେ ବରଷା ପାଣି ନାଚେ ଛମ୍ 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 ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ସେ ହରାଇ ତନୁ ମନ ଅଭିମାନିନୀ।
ଓହୋ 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 ଓହୋ, ନେହା, ପଞ୍ଜୁରୀ ଖୋଲି ଉଡ଼ି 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 ତମ ଜାଗାକୁ ପଳାଅ।
Thank you sir.
ପଳେଇଆ, ଜଲ୍ଦି ପଳେଇ ଆସ।
ଓକେ, ଦର୍ଶକ ବନ୍ଧୁ, ମଜାଦାର ଏ ଖେଳ ଆଉ ସିଦ୍ଧାର୍ଥ ଟିଭିର ସିଦ୍ଧାର୍ଥ ଅନ୍ତାକ୍ଷରୀ ଖାସ୍ ଆପଣମାନଙ୍କ ପାଇଁ। ସମସାମୟିକ ସମୟର ଆମର ଲୋକପ୍ରିୟ କଣ୍ଠଶିଳ୍ପୀମାନେ ଏ ପରିସର ଭିତରେ ଆଉ ମନୋରଞ୍ଜନ କରିବାରେ ତ ଧୁରନ୍ଧର ଆପଣମାନେ ଅନୁଭବ କରିଛନ୍ତି। ପ୍ରଚ୍ଛଦପଟରେ ସେମାନଙ୍କର ଗୀତ ଶୁଣିଛନ୍ତି ଆଉ ବହୁ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ଆଉ ସିଦ୍ଧାର୍ଥ ଏ ଅନ୍ତାକ୍ଷରୀ କାର୍ଯ୍ୟକ୍ରମରେ ସିଧାସଳଖ ଭାବରେ ତାଙ୍କର ଅବଦାନ ଆପଣମାନଙ୍କୁ ବିମୋହିତ କରୁଥିବ ନିଶ୍ଚିତ ଭାବରେ। ଏଇଠି ସରିଯାଇଛି ଆମର ଅକ୍ଷର ସଙ୍ଗମ, ଆଗକୁ ରହିଛି ଆମର ସୁର ସଙ୍ଗମ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଏବେ ସୁର ସଙ୍ଗମ। ସୁର ସଙ୍ଗମ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, ତାନ ଆଉ ତରାନା। ଧୁନ୍ ଆସିବ କିବୋର୍ଡରୁ, ଧୁନ୍କୁ ଚିହ୍ନିବାକୁ ପଡ଼ିବ, ବଜର ମାରିବାକୁ ପଡ଼ିବ। ଯିଏ ଆଗ ବଜର ମାରିବ ସିଏ ଗାଇବାର ସୁଯୋଗ ପାଇବ। ଆଉ ଏ ରାଉଣ୍ଡରେ ଆମର ଗୋଟେ କଥା ହେଉଛି ଯେ ଯିଏ ଅଧିକା ସଂଖ୍ୟାରେ ଗୀତ ଗାଇପାରିବ ତାକୁ ବୋନସ୍ ମିଳିବ। ଓକେ, 6ଟି ଧୁନ୍ ବାଜିବ, 6 ଜଣ ଅଛନ୍ତି, 6ଟି ଧୁନ୍ ବାଜିବ। ସେ 6ଟି ଧୁନ୍ରୁ ଯିଏ ଅଧିକ ସଂଖ୍ୟାରେ ଧୁନ୍କୁ ଚିହ୍ନିକିରି ସଠିକ୍ ପରିବେଷଣ କରିପାରିବ ତାଙ୍କ ପାଇଁ ବୋନସ୍ ଅଛି। ସୋ ଆରମ୍ଭ କରିବା ଏବେ। ମୁଁ ଅନୁରୋଧ କରିବି କାହ୍ନା, କିବୋର୍ଡରୁ ଧୁନ୍ ଆସୁ। ତାରାନା ଆଗ ବଜର ମାରିଛନ୍ତି। ତାରାନା।
କେତେ ଦିନ ମୁହଁ ପୋତି ବାଟ ଚାଲୁଥିବ, କେତେ ଦିନ ମୁହଁ ପୋତି ବାଟ ଚାଲୁଥିବ, କେତେ ଦିନ ଲୁଚି ଲୁଚି ଭଲ ପାଉଥିବ।
ଭୁଲ ହେଇଗଲା।
ପୁରା ଭୁଲ, ପୁରା।
ଆରେ ତ ଗୀତ ବାଛିବାର ଅଛି ନା, ଏଟା ଲିରିକ୍ସ ତ ନାହିଁ, ଏଟା ଟ୍ୟୁନ୍ ଧରିବାର ଅଛି ନା।
ପୁରା ଭୁଲ।
ଲିରିକ୍ସ ଅଛି, ଲିରିକ୍ସ ନଥିଲେ ଗୀତ କଣ?
ଗୀତ ତ ଗାଇବା ପାଇଁ ବସିଛ ନା ଏଠି, ସିଦ୍ଧାର୍ଥ ଅନ୍ତାକ୍ଷରୀ ଇଏ, ଏଠି ଗୀତ ତ ବୋଲିବାକୁ ପଡ଼ିବ। ଆଉ ବଡ଼ କଥା ହଉଛି ଆରଏସ୍ ଏବଂ ପ୍ରଜ୍ଞା, ତମେ ଉଭୟ ଗୋଟେ ଚାଲାଣ ଆଣିକି ମୋ ପାଖେ ଥୁଅ ଏବଂ ଉଭୟ ପଞ୍ଜୁରୀ ଭିତରକୁ ଯାଅ, କାରଣ ଦୁଇ ଜଣ ଯାକ ଧରିଥିଲ।
ଅତି ଚାଲାକି, ଅତି ଚାଲାକି।
ବଢିଆ ହେଇଛି।
ଓକେ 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 ଆସିଯାଅ।
ମୁଁ ଟିକେ ଏକ୍ସପିରିଏନ୍ସ କରେ ତା ଭିତରଟା, ତମେ ତ ଦେଖିଦେଲଣି।
ଆସିଯାଅ, ଆସିଯାଅ। ଓକେ ଓକେ ଓକେ, ତ ଆସିଗଲେଣି ତମେ। ଆଗକୁ ସତର୍କ ରହିବ, ଯଦି ଜଣେ ଗାଇକିରି ଭୁଲ କରିବ ଜଣେ ଆସିବ, ଦି ଜଣ କେବେ ମିଶିଯିବନି। ଅବଶ୍ୟ ଏକ୍ସାଇଟମେଣ୍ଟ, ଭଲ ଭଲ ଗୀତ ଗୁଡ଼ାକ, ଲୋକପ୍ରିୟ ଗୀତ ଗୁଡ଼ାକ ଜଏନ୍ କରିଯିବାକୁ ଇଚ୍ଛା ହୁଏ, କିନ୍ତୁ ଏ ଖେଳରେ ଜଏନ୍ କରିଗଲେ ଟିକେ କଣ୍ଟା ଅଛି। କିନ୍ତୁ ଗୀତଟା ଆମେ ଶୁଣିନେବା। କିଏ ତାନ ତାରାନା, ଏଇ ଗୀତଟା ଟିକେ ଭଲରେ ଆମେ ଶୁଣିବାକୁ ଚାହୁଁଛୁ, ଦର୍ଶକ ବନ୍ଧୁ ଅପେକ୍ଷା କରି।
ସାର୍, ଏଇଟା ସତ୍ୟ ଭାଇ ବଢିଆ ଗାଇବେ ମତେ ଲାଗୁଛି।
ସତ୍ୟ ଭାଇ ବଢ଼ିଆ ଗାଇବେ, ଦେଖିବା। ସତ୍ୟ ଭାଇ ଦମଦାର ସିଙ୍ଗର, ଦେଖିବା କ'ଣ ଗାଉଛନ୍ତି।
କେତେ ଦିନ ମୁହଁ ପୋତି ବାଟ ଚାଲୁଥିବ, କେତେ ଦିନ ମୁହଁ ପୋତି ବାଟ ଚାଲୁଥିବ, କେତେ ଦିନ ଲୁଚି ଲୁଚି ବୁଲି ଚାହୁଁଥିବ, କେତେ ଦିନ ନୀରବରେ ଭଲ ପାଉଥିବ, ହଁ, ନୀରବରେ ଭଲ ପାଉଥିବ, ହଁ, କେତେ ଦିନ ମୁହଁ ପୋତି ବାଟ ଚାଲୁଥିବ, କେତେ ଦିନ ମୁହଁ ପୋତି ବାଟ ଚାଲୁଥିବ।
ବାହ ବାହ ବାହ, ବହୁତ ବଢ଼ିଆ, ବହୁତ ବଢ଼ିଆ ସତ୍ୟ, ସୁନ୍ଦର। ଏମିତି ତ ତମେ ବଢ଼ିଆ ଗାଉଛ, ଆଉ ଆମର ସିଦ୍ଧାର୍ଥ ଅନ୍ତାକ୍ଷରୀରେ ତମର ଏ ପରିବେଷଣ ବାସ୍ତବିକ ହୃଦୟ ସ୍ପର୍ଶୀ। ଏବେ କାହ୍ନା ଆଉ ଗୋଟେ ଧୁନ ବଜାଅ। ଆଚ୍ଛା, ତାନ ମାରିଛନ୍ତି ଆଗ ବଜାର। ତାନ, କ'ଣ ଧୁନ? ଧୁନ କ'ଣ?
ଆକାଶେ କି ରଙ୍ଗ ଲାଗିଲା।
ଆଚ୍ଛା, ଓକେ, ଦେଖାଯାଉ।
ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା, ହେ ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା। ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ଏ ଦୁନିଆଟା ଲାଗେ ରଙ୍ଗିଲା। ଆଜି ଆକାଶେ କି ରଙ୍ଗ ଲାଗିଲା,
ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା।
ୱାଓ, ବହୁତ ଲୋକପ୍ରିୟ ଏଇ ଗୀତ। ଚମତ୍କାର ତାନ ଗାଇଲ, ତମେ ସମସ୍ତେ ମିଳିମିଶିକିରି ଗାଇଲ। ମୁଁ ଅପେକ୍ଷା କରୁଥିଲି କାହାର କାଳେ ଟିକେ ଭୁଲ ହେଇଯିବ। ନୋ, ପାରି ହେଇଯାଇଛି, ସଠିକ ଭାବରେ ପାରି ହେଇଯାଇଛି। ଏବେ ତୁଷାରକାନ୍ତ ଗୋଟେ ଧୁନ ଆସୁ। ତରାନା ଆଗ ମାରିଛନ୍ତି, ତରାନା ଆଗ ମାରି ଦେଇଛନ୍ତି। ଓକେ।
ସାର୍, ମୁଁ ଚାହୁଁଛି, ମୁଁ ଏକା ବସିଛି, ବିଲକୁଲ ବି ଭଲ ଲାଗୁନି। ଦିଦି ଭାଇଙ୍କୁ କହିବି, ସେ ଯିଏ ବି ଗାଇବେ ଆସିବେ।
ଯିଏ ବି ଗାଇବେ ଆସିବେ। କିଏ ଗାଇପାରିବ ଏଟା?
ସାର୍, ଆମେ ମିଶିକିରି ଆସିଥିଲୁ, ଭାବୁଛୁ ମିଶିକି ଗାଇକିରି ଯିବୁ।
ମିଶିକି ଯିବୁ।
ମିଶିକି ସଠିକ ହବ ତ?
ହଁ, ହବ ସାର୍।
ତାଳମେଳ ସବୁ ଠିକ ତ?
ହବ ସାର୍, ବଢିଆ ହବ।
ଦେଖିବା ଦେଖିବା।
ରୂପା ଶଗଡ଼ିରେ ସୁନା କନିଆ, ରୂପା ଶଗଡ଼ିରେ ସୁନା କନିଆ, ନୂଆ ଜହ୍ନ ପରି ଛନ ଛନିଆ, ନୂଆ ଜହ୍ନ ପରି ଛନ ଛନିଆ,
ତାକୁ ପାଇବ ଯିଏ
ଗୋପେ ବଢୁଛି ସିଏ, ପାଇବ ଯିଏ ଗୋପେ ବଢୁଛି ସିଏ, ଆଖି ମିଟିକା ମାରୁଛି ଏକା କାଳିଆ, ରୂପା ଶଗଡ଼ିରେ ସୁନା କନିଆ, ରୂପା ଶଗଡ଼ିରେ ସୁନା କନିଆ।
ତାକୁ
ମାନେ
ଅନ୍ୟାୟ ହେଇଗଲା, ଯିଏ ବଜର ବଜେଇଲେ ସିଏ ଗାଇଲେନି।
ନାଇଁ, ଏଇଟା ଦଳଗତ କଥା, ବଜର ଜଣେ ମାରିପାରିବ ଏବଂ ଦଳ ଭିତରୁ ଯିଏ ବି ହେଲେ
ତାପରେ ସାର୍ ଆମ ପୂର୍ବରୁ ସିଏ ବଜେଇ ଦଉଛନ୍ତି ନ ଶୁଣିକି।
ହଉ, ଠିକ ଅଛି, ଠିକ ଅଛି, ମନେ ରଖିଲୁ।
ନାଇଁ, ଠିକ ଅଛି, କିନ୍ତୁ ଆରେ ତମେ ଟିକେ ଝାମା ହେଇଯାଇଛ। ପ୍ରଜ୍ଞା ତମକୁ
ଏଇଟା ଠିକ ବି ହେଲାନି।
ସେ ଡରି ଡରି ଗାଉଥିଲା, ଗୋଟେ ଜାଗାରେ ଭୁଲ ହେଇଯିବ କାଳେ, ସେ ରହିଗଲା।
ହଁ, ସେଇଟା ଅଣ୍ଡରଷ୍ଟାଣ୍ଡିଂ।
ଜହ୍ନ ପଛେ
କିନ୍ତୁ ମିଳିତ ଭାବରେ ଗୀତଟି ସଠିକ ପାରି ହେଇଛି। ଉଭୟଙ୍କୁ କହିବି ନିଜ ନିଜ ଜାଗାକୁ ପଳେଇ ଆସ। ଓକେ, କାହ୍ନା, ଆଉ ଗୋଟେ ଧୁନ ତମ କିବୋର୍ଡରୁ ଆସୁ। ଆଚ୍ଛା, ଏଟା ତାନ ଆଗ ମାରିଛନ୍ତି ବଜର। ମୋ ନଜରରେ ଯାହା ପଡ଼ିଛି ଦେଖିନେବା। ତାନ, କଣ ଗୀତ?
ଝୁମି ଝୁମି ଆସେ ଆଖି, ଝୁମି ଝୁମି ଆସେ ଆଖି, ସପନ ଭରା ଜୀବନ ମୋର, ସପନ ଭରା ଜୀବନ ମୋର, ରାତି ଆଉ କେତେ ବାକି, ଝୁମି ଝୁମି ଆସେ ଆଖି, ଝୁମି ଝୁମି ଆସେ ଆଖି, ଝୁମି ଝୁମି ଆସେ ଆଖି।
ୱା ୱା ୱା, ନେହା।
Thank you, sir.
ଓହ, ବହୁତ ଚମତ୍କାର ଗାଇଲା, ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର। ଏକ ତ ଆମର ପୁରୁଣା ଚଳଚ୍ଚିତ୍ରର ଗୀତ, ଆଉ ଯୋଉ ମୁଡ୍ ସେ ଗୀତର ଥିଲା, ଆଜି ସିଦ୍ଧାର୍ଥ ଅନ୍ତାକ୍ଷରୀରେ ସେ ମୁଡ୍ରେ ବହୁତ ବଢ଼ିଆ ଗାଇଲ।
Thank you so much, sir. Thank you so much, sir.
Keep it up. Okay, ଏଇଠି ସରିଯାଇଛି ଆମର ସୁର ସଙ୍ଗମ। ଆଉ ଏଇ ସୁର ସଙ୍ଗମ କ୍ରମରେ ଆମର ଯାହା ଉଭୟ ଦଳଙ୍କ ପାଇଁ କଥା ଥିଲା, ଅଧିକା ସଂଖ୍ୟାରେ ଯିଏ ଗୀତ ଗାଇବ ସେମାନେ ବୋନସ୍ ପାଇବେ। କିନ୍ତୁ ଏ ପର୍ଯ୍ୟାୟରେ ଉଭୟ ଦଳ ସମାନ ସଂଖ୍ୟାର ଗୀତ ଗାଇଛନ୍ତି, ତେଣୁ ବୋନସ୍ କାହାକୁ ମିଳିପାରି ନାହିଁ। କେବଳ ଆର୍ ଏସ୍ ଆଉ ପ୍ରଜ୍ଞା ମିଳିତ ଭାବରେ ଚାଲାଣ ଦେଇଛନ୍ତି ଏବଂ ପଞ୍ଜୁରୀକି ମଧ୍ୟ ଯାଇଛନ୍ତି। ଏଇଠି ସରିଯାଇଛି ଆମର ସୁର ସଙ୍ଗମ। ଆଗକୁ ରହିଛି ଆମର ଶବ୍ଦ ସଙ୍ଗମ। ସିଦ୍ଧାର୍ଥ ଟିଭି, ମଜାମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ, ସିଦ୍ଧାର୍ଥ ଅନ୍ତାକ୍ଷରୀ। ଦର୍ଶକ ବନ୍ଧୁ, ଏବେ ଆରମ୍ଭ କରିବା ଶବ୍ଦ ସଙ୍ଗମ। ଶବ୍ଦ ସଙ୍ଗମ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, ଏହା ମଧ୍ୟ ଏକ ବଜର ରାଉଣ୍ଡ। ମୁଁ କିଛି ଶବ୍ଦ ରଖିବି, ସେ ଶବ୍ଦ ଉପରେ ଯିଏ ଗୀତ ଭାବିପାରିବ ସେ ବଜର ମାରିବ, ଆଉ ବଜର ଯିଏ ମାରିଥିବ ଗାଇବାକୁ ବାଧ୍ୟ। ଭୁଲ ହେଲେ ଚାଲାଣ ଆଉ ପଞ୍ଜୁରୀ, ଠିକ୍ ହେଲେ ବାବା ବା ବା ବା। ନାଇଁ, ପ୍ରଥମ ଶବ୍ଦ ମୁଁ କହିବି। ଉଭୟ ଦଳଙ୍କର ବଜର ଉପରେ ହାତ, ବଜର ଉପରେ ହାତ, ବଜର ଉପରେ ହାତ। ପ୍ରଥମ ଶବ୍ଦ ଗୋଟେ ବଢ଼ିଆ ପୁରୁଣା ଶବ୍ଦ, ପୁରୁଣା ଶବ୍ଦ, ବହୁତ ପପୁଲାର ଗୀତ ସେଥିରେ ଅଛି। ଶବ୍ଦଟି ହେଲା ଶିକାରୀ। ଶିକାରୀ। ଓକେ, ତା ଆଗ ମାରିଛନ୍ତି ବଜର। ଶିକାରୀ ଶବ୍ଦ ହବ?
ଆଜ୍ଞା ସାର୍, ଶିକାର କରିଦେବୁ ଆମେ।
ଶିକାର କରିଦେବ? ବାଓ, ଦେଖିବା ଶିକାର।
ଶିକାରୀ ଶିକାରୀ ତୁ ଏମିତି ଶିକାରୀ, ଶିକାରୀ ଶିକାରୀ ତୁ ଏମିତି ଶିକାରୀ, ମତେ ପାରୁନୁ କି ଧରି କି ପାରୁନୁ କି ମାରି, ମତେ ପାରୁନୁ କି ଧରି କି ପାରୁନୁ କି ମାରି, ଆରେ ନିଶାଣ ଭେଦିଲେ ଜାଣିବି ସିନା ମୁଁ ତୋର କାରିଗରୀ, କାରିଗରୀ ତୋର କାରିଗରୀ। ଶିକାରୀ ଶିକାରୀ ତୁ ଏମିତି ଶିକାରୀ, ଶିକାରୀ ଶିକାରୀ ତୁ ଏମିତି ଶିକାରୀ।
ଆଚ୍ଛା, ମୁଁ ଏଇ ଗୀତଟାକୁ ଉପଲକ୍ଷ୍ୟ କରିକିରି ସେଇ ଶବ୍ଦଟି ଦେଇଥିଲି, ଆଉ ତୁମେ ସଠିକ ଭାବରେ ଗାଇଛ ନେହା, ସଠିକ ଭାବରେ ଗାଇଛ। ଏବେ ବଜର ଉପରେ ହାତ। ଏମିତି ଆଉ ଗୋଟେ ପପୁଲାର ଶବ୍ଦ ହେଲା ବାଟ। ବାଟ କିଏ ଦେଖିବା? ଆରେ ଦେଖିବା ତାନ, ବାଟ, ବାଟ ଶବ୍ଦରେ ଗୀତ।
ତତେ ମନେ ରଖିଦେଲି ଗୀତଟେ ପରି, ତତେ ମନେ ରଖିଦେଲି ଗୀତଟେ ପରି, କେମିତି ଭୁଲିବି କହ, ତୁ ମୋ ଘରକୁ ପଡ଼ିଥିବା ବାଟଟେ ପରି, ତୁ ମୋ ଘରକୁ ପଡ଼ିଥିବା ବାଟଟେ ପରି, ତତେ ମନେ ରଖିଦେଲି ଗୀତଟେ ପରି, ତତେ ମନେ ରଖିଦେଲି ଗୀତଟେ ପରି।
वाह वाह संग्राम, क्या बात है, बहुत बढ़िया। ସେ ଉପର ଗଜଲିକ ୱାର୍କଟା ବହୁତ ବଢ଼ିଆ, ସେ ହରକତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା, ମଜା ଲାଗିଲା। ଏବେ ଆଉ ଗୋଟେ ଶବ୍ଦ ବର୍ତ୍ତମାନ ମୁଁ କହିବି। ବଢ଼ିଆ ଗୀତ ଅଛି ଏ ଶବ୍ଦରେ, ପାନ୍ଥଶାଳା। ଆରେ ବାପରେ, ତରାନା, ତରାନା ଆଗ ମାରି ଦେଇଛନ୍ତି। ପାନ୍ଥ କହିଲା ବେଳକୁ ସେ ରେଡି ହେଇଗଲାଣି, ଶାଳା ତ ଆସିବ। ଆଉ ପାନ୍ଥ ଆସିଲାଣି ମାନେ ଶାଳା ଆସିବ, କୁଆଡ଼େ ଯିବ ନାଇଁ କି?
ନହେଲେ ତାଙ୍କର ହ୍ୟାଟ୍ରିକ୍ ହେଇଯାଇଥାନ୍ତା ସାର୍।
ଚାର୍ଜ ହେଇଗଲେ ଆଉ।
ଚାର୍ଜ ହେଇଗଲେ, ପୁରା ଚାର୍ଜ ହେଇଗଲେ। ଓକେ, ପାନ୍ଥଶାଳା ଦେଖିବା ତରାନା।
ପାନ୍ଥଶାଳା କେବେ ପଚାରି ବୁଝେ ନା, ପାନ୍ଥଶାଳା କେବେ ପଚାରି ବୁଝେ ନା, କାହିଁକି ଲେଖୁଛ ନା, ଏତିକି ବୁଝିଛି ପାନ୍ଥଶାଳା ସେ, ଏତିକି ବୁଝିଛି ପାନ୍ଥଶାଳା ସେ, ଅଦିନିଆ ଦେଖା ଚାହାଁ, ପାନ୍ଥଶାଳା କେବେ ପଚାରି ବୁଝେ ନା, କାହିଁକି ଲେଖୁଛ ନା, ପାନ୍ଥଶାଳା କେବେ ପଚାରି ବୁଝେ ନା।
ବାह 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 ବାହ, ଏବେ ବଜର ଉପରେ ହାତ, ବଜର ଉପରେ ହାତ। ମୋର ପରବର୍ତ୍ତୀ ଶବ୍ଦ ହେଉଛି, ପରବର୍ତ୍ତୀ ଶବ୍ଦ ହେଉଛି ନିଶା। ନିଶା, ଏ ନିଶା ତା ନାଗ ମାରି ଦେଇଛନ୍ତି। ଦେଖିବା ନିଶା।
ନିଶା ନିଶା ଏ କି ନିଶା ମତେ ଛାଡ଼େ ନା, ତତେ ଛାଡ଼ି ଆଉ କିଛି ମନେ ପଡ଼େ ନା। ନିଶା ନିଶା ଏ କି ନିଶା ମତେ ଛାଡ଼େ ନା, ତତେ ଛାଡ଼ି ଆଉ କିଛି ମନେ ପଡ଼େ ନା। ଚାରିଆଡ଼େ ମୁହଁ ତୋର, ଚାରିଆଡ଼େ ବାସ୍ନା ତୋର, ଚାରିଆଡ଼େ ମୁହଁ ତୋର, ଚାରିଆଡ଼େ ବାସ୍ନା ତୋର, ଭୁଲି ଗଲି ସବୁ କିଛି ହେଲୁ ଯେବେ ଚିହ୍ନା। ତୋ ବିନା ବଞ୍ଚିବା ମନା, ତୋ ବିନା ମରିବା ମନା, ତୋ ବିନା ବଞ୍ଚିବା ମନା, ତୋ ବିନା ମରିବା ମନା।
क्या बात है! ମୋର ପରବର୍ତ୍ତୀ ଶବ୍ଦ ଆସିବ, ପରବର୍ତ୍ତୀ ଶବ୍ଦ ଆସିବ। ବଜର ଉପରେ ହାତ, ଉଭୟ ଦଳଙ୍କର ବଜର ଉପରେ ହାତ। ପରବର୍ତ୍ତୀ ଶବ୍ଦ ହେଲା ରଙ୍ଗ। ରଙ୍ଗ। ଓକେ, ଆଗ ତରାନା ମାରିଛନ୍ତି, ତରାନା ମାରିଛନ୍ତି ଆଗ ରଙ୍ଗ। ଦେଖିବା କ'ଣ ରଙ୍ଗ ରଙ୍ଗଉଛ।
ଦିନେ ରଙ୍ଗ ଲାଗିବ ଦେହରେ, ଜାଣିଥିଲି ଜାଣିଥିଲି ଦିନେ ଗଳ୍ପ ସତ ହବ ବୋଲି, ଜାଣିଥିଲି ଜାଣିଥିଲି। ହଜାରେ ରାତି ହଜାରେ ଜହ୍ନ ହଜାରେ ସ୍ୱପ୍ନ ତମ ପାଇଁ ଆଣିଥିଲି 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 ଆଣିଥିଲି।
ବାह ବାह, ବହୁତ ବଢ଼ିଆ, ବହୁତ ବଢ଼ିଆ। ଏବେ ବଜର ଉପରେ ହାତ ରହିବ। ପରବର୍ତ୍ତୀ ଶବ୍ଦ, ଏ ଶବ୍ଦଟି ଆମ ଓଡ଼ିଆ ପାଣି ପବନ ପରମ୍ପରାରେ ବହୁ ମାତ୍ରାରେ ପ୍ରଚଳିତ। ବିଶେଷ କରି ହୁ can guess, ମାନେ ବାହାଘର ସମୟରେ ଏ ଯେଉଁ ଶବ୍ଦଟି ମୁଁ କହିବି ବହୁତ ଜୋରରେ, ମାନେ ବହୁତ କାମରେ ଆସୁଥିଲା, ଆଜିକାଲି ଆସୁନି, କିନ୍ତୁ ବହୁତ କାମରେ ଆସୁଥିଲା ଆଉ ନିହାତି ଦରକାର ଥିଲା।
ସବାରି। ସବାରି।
ଆରେ କ୍ୟା ବାତ ହେ! ଓକେ, ଶବ୍ଦ ହେଲା ସବାରି। ବଜର କିଏ ମାରୁଛ? ମାର, ଜଲ୍ଦି ମାର। ଆରେ ଏପଟ, ଆଚ୍ଛା ତମେ ସବାରି କଲ, ବଜର ଏପଟୁ ବାଜିଲା ମ।
ଆମେ କହୁ କହୁ ସେ ମାରିଦେଲେ।
ମାରିଦେଲେ। ଓକେ।
आप वो करो, ये हम कर लेते हैं।
ବଟ୍ ବଜର ମାରିନ ତ ସେଇଥିଲାଗି thank you, ଆମେ ଟିକେ ଗାଇ ଦଉଛୁ ଗୀତଟା।
Thank you, Thank you.
Okay, ଦେଖିବା।
ସବାରି ଲୋ ସବାରି, ସବାରି ଲୋ ସବାରି, ପ୍ରେମକୁ ମୁଁ କରିଦେଲୁ ଏ ପାରେ ସେ ପାରେ, ପ୍ରେମକୁ ମୁଁ କରିଦେଲୁ ଏ ପାରେ ସେ ପାରେ। ସବାରି ଲୋ ସବାରି, ସବାରି ଲୋ ସବାରି, ପ୍ରେମକୁ ମୁଁ କରିଦେଲୁ ଏ ପାରେ ସେ ପାରେ, ପ୍ରେମକୁ ମୁଁ କରିଦେଲୁ ଏ ପାରେ ସେ ପାରେ।
ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଶବ୍ଦ ସଙ୍ଗମ। ଆଉ ଶବ୍ଦ ସଙ୍ଗମ କ୍ରମରେ ଉଭୟ ଦଳ ବହୁତ ଚମତ୍କାର ଭାବରେ ପରିବେଷଣ କଲେ ଗୀତ, ବହୁତ ବଢ଼ିଆ ଲାଗିଲା। ମାନେ ସ୍ୱରର ଅମୃତ ଆମର ସିଦ୍ଧାର୍ଥ ଅନ୍ତାକ୍ଷରୀର ଏ ପରିସର ଭିତରେ ଏବେ ବି ମହକି ଉଠୁଛି। ଦର୍ଶକ ବନ୍ଧୁ, ଆଗକୁ ରହିଛି ଆମର ସ୍ପର୍ଶ ସଙ୍ଗମ। ଏବେ ଦର୍ଶକ ବନ୍ଧୁ, ଆରମ୍ଭ କରିବା ସ୍ପର୍ଶ ସଙ୍ଗମ। ଏଇ ସ୍ପର୍ଶ ସଙ୍ଗମ କ୍ରମରେ ମୁଁ ଉଭୟ ଦଳଙ୍କୁ କହି ରଖେ, ତମମାନଙ୍କ ପାଖରେ ଆଗରେ ଥୁଆ ହେଇଛି ଅନ୍ଧ ପୁଟୁଳି। ଦେଖ, ଟେକି ଦିଅ ଟିକେ ସମସ୍ତେ ତିନି ଜଣ ଯାକ। ଇଏ ହେଉଛି ଅନ୍ଧ ପୁଟୁଳି ତମର। ଦେଖିବା ଏବେ ତାନ, ତମେମାନେ ଅନ୍ଧ ପୁଟୁଳି ବାନ୍ଧିବ, ବାନ୍ଧି ଦିଅ। ଓକେ, ପ୍ରଜ୍ଞା, ତମକୁ ବର୍ତ୍ତମାନ କହିବି ମୁଁ, ଦ୍ରବ୍ୟ ପସରା ଥୁଆ ହେଇଛି। ଦ୍ରବ୍ୟ ପସରାରୁ ତମ ଇଚ୍ଛାରେ ଗୋଟେ ଦ୍ରବ୍ୟ ନେଇକି ତାଙ୍କୁ ସ୍ପର୍ଶ କରିବ। 10 ସେକେଣ୍ଡ ଭିତରେ ସେ ଦ୍ରବ୍ୟକୁ ଚିହ୍ନିବେ ଏବଂ ଚିହ୍ନି ସାରିଲା ପରେ ସେଇ ଦ୍ରବ୍ୟ ଉପରେ ଗୀତ ଗାଇବେ। ଓକେ, ଏବେ ଆସିଯାଅ।
କିଏ ନେଇକି ଆସୁଛି? ପ୍ରଜ୍ଞା।
ପ୍ରଜ୍ଞା ନେଇକି ଯାଉଛି ବର୍ତ୍ତମାନ, ପ୍ରଜ୍ଞା ନେଇକି ଯାଉଛି। ପ୍ରଜ୍ଞା, ତାଙ୍କୁ ଯେତେବେଳେ ସ୍ପର୍ଶ କରେଇବ ସେତେବେଳେ କହିବ ଟାଇମ୍ ଷ୍ଟାର୍ଟସ୍ ନାଉ କହିବ। okay, ତମେ ମାନେ କାଉଣ୍ଟ କରିବ।
Okay sir.
ଏପଟେ ଆସିବ ଆମର ଟାଇମର ଆସିବ ଏପଟେ 10 ସେକେଣ୍ଡ ଭିତରେ।
Your time starts now.
ଦେଖିବା, ଦେଖିବା, ଦେଖିବା ସବୁ।
10, 9,
10, 9,
ଗୋଟେ ବାଡ଼ି ଭଳିଆ
8, 7, 6, 5,
8, 7, 6, 5,
ଏଇଟା
4,
4।
ମହୁରୀ, ମହୁରୀ।
3।
ମହୁରୀ, ମହୁରୀ,
ହଁ, ମହୁରୀ, ମହୁରୀ ଏଇଟା।
ମହୁରୀ ଜାଣିଦେଲେ, ମାନେ ଯଥା ସମୟ ପୂର୍ବରୁ ସଠିକ ଚିହ୍ନି ଦେଇଛନ୍ତି। ଏବେ ଅନ୍ଧପଟୁଳି ଖୋଲିଦିଅ। ଓକେ ଓକେ ଓକେ, ମହୁରୀ, ମହୁରୀ। ସଂଗ୍ରାମ, ମହୁରୀ କେମିତି ଜାଣିଲ?
ମହୁରୀ। ତାର ଯୋଉ ଆଗ ଯୋଉ କାହାଳି ଟାଇପ୍ର ଗୋଟେ ନାହିଁ ସେଇଟା, ଆଉ ଲମ୍ବା ଯେତେବେଳେ ମୁଁ ଦେଖିଲି ନିହାତି ମାନେ ଭାବିଲି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ କିଛି ଗୋଟେ ହେଇଥିବ, ଆଉ ମ୍ୟୁଜିକାଲ ଶୋ ନା ଏଇ।
ହେଇଥିବ। ଓକେ ଓକେ, କମନ ସେନ୍ସ ବହୁତ ଭଲ ଅଛି ତମର।
ୟେସ୍,
ମହୁରୀ ଚିହ୍ନା ହେଇଗଲା, ଦ୍ରବ୍ୟ ତ ଚିହ୍ନା ହେଇଗଲା, ମହୁରୀ ଉପରେ ଗୀତ ବି ଦରକାର ନା ତାନ?
ଅଛି ସାର୍।
ଆ କ୍ୟା ବାତ ହେ।
ଆଚ୍ଛା, ଆରେ ବାବରେ, ନେହା କନଫିଡେଣ୍ଟ। ଦେଖିବା କଣ ଗୀତ ମହୁରୀ।
ମହୁରୀ ଦେଲା ସାରି କୁଆରୀ ଖେଳ ମୋ କୁଆରୀ ଖେଳ, ମହୁରୀ ଦେଲା ସାରି କୁଆରୀ ଖେଳ ମୋ କୁଆରୀ ଖେଳ। ମୋରଣ ଭୁଲିବୁନି, ମୋରଣ ଭୁଲିବୁନି ମତେ ବଉଳ। ଯୋଡ଼ି ମହୁରୀ କାନେ ତୋହରି ଚୁପି ଚୁପି କହିଲା, ଗୋରି ଲୋ ଗୋରି ଦେଲୁ ତୁମାରି ନୋହିଲାରେ ଦୋହିଲା। ଆଜିଠୁ ଖାଇବୁଲୋ, ଆଜିଠୁ ଖାଇବୁଲୋ ନୂଆ ଚାଉଳ। ମହୁରୀ ଦେଲା ସାରି କୁଆରୀ ଖେଳ ମୋ କୁଆରୀ ଖେଳ, ଆଜିଠୁ ଖାଇବୁଲୋ ନୂଆ ଚାଉଳ, ତୁ ନୂଆ ଚାଉଳ।
ଆଚ୍ଛା ଆଚ୍ଛା, ଓକେ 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 okay. ତାରାନା, ତମମାନଙ୍କର ପାଳି, ଅନ୍ଧପୁଟୁଳି ଆଖିରେ ବାନ୍ଧି ଦିଅ। ବର୍ତ୍ତମାନ ସଂଗ୍ରାମ, ତମେ ଆସ, ଦ୍ରବ୍ୟ ପସରରୁ ଗୋଟେ ଦ୍ରବ୍ୟ ନେଇକି ତାଙ୍କୁ ସ୍ପର୍ଶ କରେଇବ। ଆଉ ସତ୍ୟ ଏବଂ ନେହା, ତମମାନଙ୍କର ଦାୟିତ୍ୱ ଟାଇମର ଗଣିବ, ପାଟିରେ ଗଣିବ, ସେମାନେ ଜାଣିପାରିବେ କେତେ ସମୟ କଟୁଛି ବୋଲି। ଓକେ ଓକେ, ଆରେ ବାବରେ, ଆରେ ବାବରେ, ଦେଖିବା। ତାଙ୍କୁ ସ୍ପର୍ଶ କରିଲା ବେଳେ ଟାଇମ୍ ଷ୍ଟାର୍ଟସ୍ ନାଉ ବୋଲି କହିବ। ଆସିଗଲା ସଂଗ୍ରାମ, ତମମାନଙ୍କ ପାଖକୁ ଆସିଗଲା ତରାନା।
ଏଇଠି your time starts now.
10, 9,
9, 8,
ଲୁଗା,
7,
7, 6,
ଆରେ
8,
ଚୁନୁରି, ଚୁନୁରି, ଚୁନରି,
5, 4, 3।
3।
ଓକେ
ଓନି ଚୁନରି କ'ଣ?
Okay okay okay.
ତମେ ଯାହା ହଉଛ ଚିରି ଦବ ପୁରା।
ଚିହ୍ନିବାଟା ସହଜ ଥିଲା, କାରଣ ଏଇ ପ୍ରକାର ମ୍ୟାଟେରିଆଲଟା ହାତରେ ଧରିଲେ ବି ଜଣା ପଡ଼ିଯିବ। ଓକେ ଓକେ, ଚୁନୁରି, ହଁ ଚୁନୁରି, ଚୁନୁରିରେ ଗୀତ ଗାଇବ।
ଓଢ଼ଣୀ, ଓଢ଼ଣୀରେ ଗାଇ, ଓଢ଼ଣୀରେ ଗାଇ,
ହଁ ସାର୍, ଓଢ଼ଣୀରେ ଗାଇପାରିବୁ।
ଓଢ଼ଣୀ ତ ଏକା କଥା, ଚୁନୁରି ଓଢ଼ଣୀ ଏକା ଶବ୍ଦ, ସମ ଅର୍ଥବୋଧକ ଶବ୍ଦ।
ଆଜ୍ଞା ଆଜ୍ଞା ଆଜ୍ଞା,
ତ ଓଢ଼ଣୀରେ ଗାଇପାରିବ। ଦେଖିବା କିଏ ଗାଇବ, କିଏ ଗାଇବ?
ମିଶି ଗାଇବୁ ସାର୍।
ମିଶିକି ଗାଇଥିଲୁ।
ମିଶିକି ଗାଇବ ଶୀତଲ ଆଉ ପ୍ରଜ୍ଞା।
ଆଜ୍ଞା
ଓହ୍ଲେଇ ଆସ, ମୋ ପାଖକୁ ଆସିଯାଅ, ଦି ଜଣ ଯାକ ଏଠିକି ଆସ, ସେଣ୍ଟରକୁ ଆସିଯାଅ।
ଆଜ୍ଞା ସାର୍.
ଓହ୍ଲେଇକି ପଳେଇ ଆସ, ଓହ୍ଲେଇକି ପଳେଇ ଆସ। ପ୍ରଜ୍ଞା ଏଇଠି ରୁହ, ଶୀତଲ ଏପଟକୁ ଆସ। ଓକେ ଓକେ, କ'ଣ ଦେଖିବା ଓଢ଼ଣୀ, କେମିତି ଓଢ଼ଣୀ ଗୀତ।
ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ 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 ନୂଆ, ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ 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 ନୂଆ। ଆଖି ମୋର କଥା କହେ ନୂଆ ନୂଆ, ଓଠ ମୋର ଲାଜ କରେ ନୂଆ ନୂଆ। ହେ ଆଖି ମୋର କଥା କହେ ନୂଆ ନୂଆ, ଓଠ ମୋର ଲାଜ କରେ ନୂଆ ନୂଆ। ଆଇନାରେ ମୋ ଚେହେରା ଲାଗେ ଆଜି ମତେ କିଆ ନୂଆ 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 ନୂଆ। ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ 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 ନୂଆ।
Okay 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 okay. ଆରେ ବାহ, ତାଳମେଳ ବଢ଼ିଆ ରହିଲା ତମ ଦି ଜଣଙ୍କର।
Thank you sir.
ମୁଁ ଖାଲି ଜଗିଥିଲି କୋଉଠି ଟିକେ କମିଗଲେ ଦି ଜଣ ଯାକକୁ ପୁରେଇ ଦେବି ପଞ୍ଜୁରୀରେ।
ସାର୍, ପୁଣି ମଝିରେ ଠିଆ ହେବା ପାଇଁ ଗାଇବାକୁ କହିଲେ ତ ମୋତେ ଲାଗିଲା କି ପାଖ ହବ ନା ପଞ୍ଜୁରୀକୁ, ମୁଁ ଖାଲି ଇଆଡ଼କୁ ଇଆଡ଼କୁ ହେଉଛି।
ପଞ୍ଜୁରୀ ଭିତରକୁ ପାଖ। ନାଇଁ ନାଇଁ, ବଢ଼ିଆ ତାଳମେଳ ଠିକ ଥିଲା। ଓକେ ଓକେ ଓକେ, ଏବେ ତାନ ତମମାନଙ୍କର ପାଳି, ଅନ୍ଧପୁଟୁଳି ଆଉଥରେ ବାନ୍ଧି ଦିଅ। ଓକେ, ଅନ୍ଧପୁଟୁଳି ବନ୍ଧା ହେଇଗଲା। ଏବେ ଆରେଶ କୁମାର, ଆରେଶ ଆସ।
ଆରେ ତମ ଇଚ୍ଛାରେ ଗୋଟେ ଆଣ ଦ୍ରବ୍ୟ, ଯେମିତି ନ ଚିହ୍ନି ପାରିବେ ସିଏ। ଦେଖିବା।
ଦେଖି ଗୋଟେ କଷ୍ଟ କଷ୍ଟ।
ବହୁତ ବଡ଼ ଜିନିଷଟା।
ବହୁତ ବଡ଼ ଜିନିଷ।
ବଡ଼, ହଁ।
ଓକେ, ତାଙ୍କୁ ସ୍ପର୍ଶ କରେଇବ, ଟାଇମ୍ ଷ୍ଟାର୍ଟସ୍ ନାଉ କହିବ। ଏପଟେ ତମମାନଙ୍କ ଦାୟିତ୍ୱ ଟାଇମର ଗଣିବ।
ସତ୍ୟ ଭାଇ ଏଇଠି।
ତୁ କୋଉଠି?
Your time starts now.
ଏପଟେ।
ଆଙ୍ଗୁଠି।
10।
ଆଙ୍ଗୁଠି।
ଆଙ୍ଗୁଠି ନାଇଁ, ଜିନିଷ ଧରିଛି ସେ।
7, 6, 5,
ଏଇଟା କଣ ଚକଡ଼ି?
କାହାର ଚୁଡ଼ି ଫୁଡ଼ି।
4,
3, 2,
ଆରେ ଏଇଟା ଇଏ ଲିପଷ୍ଟିକ୍।
ଲିପଷ୍ଟିକ୍, ଓହୋ, ପୁରା ମାନେ ପିନ୍ ପଏଣ୍ଟରେ, ପୁରା ନେକ୍ ଟୁ ନେକ୍ରେ ଚିହ୍ନି ଦେଇଛନ୍ତି। ଓକେ, ଲିପଷ୍ଟିକ୍, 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 ଲିପଷ୍ଟିକ୍ରେ ଗୀତ ଗାଇବାକୁ ପଡ଼ିବ ତାନ।
ନିହାତି, ନିହାତି, ଯିବା।
ଲିପଷ୍ଟିକ୍ରେ ଗୀତ ଗାଇବାକୁ ପଡ଼ିବ।
ଲିପି ତୋର ଲିପଷ୍ଟିକ୍ ରାଣ, ଲିପି ତୋର ଜିନ୍ସ ରାଣ, ଯିଏ ମୋର ହେଇଯା। ଲିପି ତୋର ଜିନ୍ସ ରାଣ, ଯିଏ ମୋର ହେଇଯା। ରାଣ ରାଣ ଲିପି ତୋର ସେଲ୍ଫି ରାଣ, ମାଗିବୁ ତୁ ଯଦି ଦେଇଦେବି ପ୍ରାଣ, ପ୍ୟାର ମୋର ନେଇଯା। ଏ ଲିପି ତୋର ଲିପଷ୍ଟିକ୍ ରାଣ, ଦିଲ ତୋର ଦେଇଯା। ଲିପି ତୋର ଜିନ୍ସ ରାଣ, ଯିଏ ମୋର ହେଇଯା।
ବାह ବାह ବାह।
Wow,
Thank you, sir.
ସତ୍ୟ, ଏ ଗୀତ ବି ତମର ବହୁତ ଲୋକପ୍ରିୟ ଗୀତ।
Thank you, sir. Thank you.
Young ମାସରେ ପୁରା ଥ୍ରୋବ।
Thank you, thank you so much.
Okay, ଏବେ ତରାନା ତମମାନଙ୍କ ପାଳି। ଅନ୍ଧପୁଟୁଳି ବାନ୍ଧିବା। ବାନ୍ଧି ଦିଅ, ଅନ୍ଧପୁଟୁଳି ବାନ୍ଧି ଦିଅ। ନେହା, ଓହ୍ଲେଇ ଆସ।
Time starts now.
10, 9, 8, 7, 6, 5, 4, 3,
Photo frame. Frame.
ଗୋଟେ ହ୍ୟାଣ୍ଡେଲ ଅଛି। Mirror, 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 mirror.
ଆହା, କହିଦେଲେ ରେ।
ଆଇନାରେ, ଆଇନାରେ ଦେଖିବା କ'ଣ ଆଇନା ଗୀତ।
ତୋ ରୂପ ଦେଖି ଭାଙ୍ଗି ଯିବ ଶହେ ଆଇନା, ଆଲୋ ସୁନା ମଇନା। ତୁ ଚାଲି ଯାଉ ଯୋଉ ବାଟେ ସେ ବାଟ ସୁନା, ଆଲୋ ସୁନା ମଇନା। ତୋ ରୂପ ଦେଖି ଭାଙ୍ଗି ଯାଏ ଶହେ ଆଇନା, ଆଲୋ ସୁନା ମଇନା। ତୁ ଚାଲି ଯାଉ ଯୋଉ ବାଟେ ସେ ବାଟ ସୁନା, ଆଲୋ ସୁନା ମଇନା। ହଜାରେ ସୁନ୍ଦରୀ ଦେଖି ମୁଁ ଆସିଲି ତୋ ପାଖରେ ଗରି ଅଟକି ଗମଗଲି। ମତେ ଭଲ ଲାଗୁ ନାହିଁ କିଛି ଆଉ ତ ଜମା, ଆଲୋ ସୁନା ମଇନା। ତୋ ରୂପ ଦେଖି ଭାଙ୍ଗି ଯାଏ ଶହେ ଆଇନା, ଆଲୋ ସୁନା ମଇନା। ତୁ ଚାଲି ଯାଉ ଯୋଉ ବାଟେ ସେ ବାଟ ସୁନା, ଆଲୋ ସୁନା ମଇନା।
ନାଇଁ, ଠିକ ଅଛି, ଠିକ ଅଛି, କିନ୍ତୁ ମଝିରେ ମଝିରେ ଗୋଟେ ଗୋଡ଼ି ପଡ଼ିଥିଲା, ଟିକେ ଝୁଣ୍ଟି ହଉ ହଉ କିନ୍ତୁ ଦେଖିଦେଲା ଗୋଡ଼ିଟା କ'ଣ ଲାଗିଛି, ଡେଇଁ ପଡ଼ିଲା ଟିକେ ନହେଲେ। ଓକେ। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ସ୍ପର୍ଶ ସଙ୍ଗମ ତଥା ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ଏବଂ ଆଜିର ଅଧ୍ୟାୟ। ଆଜି ଅଧ୍ୟାୟରେ ଯାହା ଚାଲାଣ କଟିଛି, ତାନ ପାଖରେ ଅଛି 18ଟି କଏନ୍ ଏବଂ ତରାନା ପାଖରେ ମଧ୍ୟ ଅଛି 18ଟି କଏନ୍। ତାମାନେ ଆଜିର ମ୍ୟାଚ୍ ଡ୍ର, କେହି ଜିତି ନାହାନ୍ତି, କେହି ହାରି ନାହାନ୍ତି, ଖାଲି ପଞ୍ଜୁରୀର ଅଭିଜ୍ଞତା ଯାହା ସମସ୍ତଙ୍କର ବଢ଼ିଛି। କେମିତି ଲାଗିଲା ଆଜିର ଅଧ୍ୟାୟ, ଅନ୍ତାକ୍ଷରୀ ଖେଳ?
ବହୁତ ବଢିଆ।
ତରାନା, ତାନ?
ବହୁତ ବଢିଆ ଲାଗିଲା, ମଜା ଲାଗିଲା।
ମଜା ଲାଗିଲା ନା? ପଞ୍ଜୁରୀ ଯୋଉମାନେ ଯାଇଥିଲ, ପଞ୍ଜୁରୀର ଅଭିଜ୍ଞତା କେମିତି ଥିଲା?
ମୁଁ ତ ଫାଷ୍ଟ ଯାଇଛି ନା।
ଫାଷ୍ଟ ଇନାଗୁରେସନ।
ଏଇଟା ଜିକେ କ୍ୱେଶ୍ଚିନ୍।
ଫିତା କାଟିଛନ୍ତି ସଂଗ୍ରାମ ଭାଇ।
ଏଇଟା ଏମସିକ୍ୟୁ ରେ ଆସିବ। ପ୍ରଥମେ ସିଦ୍ଧାର୍ଥ ଅନ୍ତାକ୍ଷରୀରେ କିଏ ପଞ୍ଜୁରୀ ଭିତରକୁ ଯାଇଥିଲେ, ଏଇଟା ପ୍ରଶ୍ନ ପଡ଼ିବ।
କିଏ ପଞ୍ଜୁରୀ ଭିତରକୁ, ଏ ପ୍ରଶ୍ନ ପଡ଼ିବ।
ମୁଁ ନିଜେ, ମୁଁ ଗର୍ବର ସହିତ କହୁଛି।
ସ୍ୱୟଂ ନିଜେ।
ଓକେ। ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭି, ମଜାମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ, ସିଦ୍ଧାର୍ଥ ଅନ୍ତାକ୍ଷରୀ। ଆଜିର ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।